ମାନେ ଶହୀଦ ସପ୍ତାହ ପାଳନ କରୁଥିବାରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇଆଲର୍ଟ ଜାରି କରାଯାଇଛି। ଜୟପୁର ମାଲକାନଗିରି ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 34ରୁ ଅଧିକ ସରକାରୀ ବସ୍ ଚଳାଚଳକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। 27 ତାରିଖ ରାତ୍ରରୁ ସରକାରୀ ବସ୍ ଚଳାଚଳ ପ୍ରଭାବିତ ହୋଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜୟପୁର ଜୋନ୍ରେ ପାଖାପାଖି 12ଟି ରୁଟ୍ରେ, ବିଜୟନଗରମ ଜୋନ୍ରୁ 3ଟି ରୁଟ୍ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। 28 ତାରିଖଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ ଆରମ୍ଭ ହୋଇଥିବାରୁ ସୁରକ୍ଷା ଦୃଷ୍ଟିରୁ ସରକାରୀ ବସ୍ ବନ୍ଦ କରାଯାଇଛି। ଏହି ସପ୍ତାହରେ ମାଓବାଦୀମାନେ ଯେପରି କିଛି କାଣ୍ଡ ନ ଘଟାନ୍ତି, ସେଥିଯୋଗୁଁ ଜିଲ୍ଲା ପୋଲିସ ତରଫରୁ ସୁରକ୍ଷା ବାହିନୀ ଦ୍ୱାରା କଡ଼ା ସୁରକ୍ଷା କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ବସ୍ ଚଳାଚଳ ବନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲା ରୁଟ୍ରେ 20ଟି ସରକାରୀ ବସ୍ ବନ୍ଦ ରଖାଯାଇଥିବା ବେଳେ ପାରଳାଖେମୁଣ୍ଡି ଫୁଲବାଣୀ ରୁଟ୍ରେ 4ଟି ବସ୍ ବନ୍ଦ କରାଯାଇଛି। କୋଟିଆ ରୁଟ୍ରେ 2ଟି, ପାର୍ବତୀପୁରମ ଗୋଟିଏ, କାଶୀପୁର 2ଟି, ଭଦ୍ରାଚଳମ 2ଟି, ଗୁଣପୁର 2ଟି ଏବଂ ଭାୟା ରାୟଗଡ଼ା ଦେଇ ଯାଉଥିବା ବ୍ରହ୍ମପୁର, ଭଞ୍ଜନଗର ଏବଂ ଭୁବନେଶ୍ୱରକୁ ଯାଉଥିବା 8ଟି ବସ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମୋଟୁଠାରୁ ବିଶାଖାପାଟଣା 2ଟି, ସେହିପରି ଉକ୍ତ ଜିଲ୍ଲାକୁ ଆନ୍ଧ୍ର ଯାଉଥିବା 6ଟି ବସ୍ ବନ୍ଦ କରାଯାଇଛି। ଏହି ବସ୍କୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ବିଭାଗ ତରଫରୁ ସୂଚନା ଦିଆଯାଇଛି।
ମୁଁ ରବୀନ୍ଦ୍ର କୁମାର ନନ୍ଦ, ଷ୍ଟେସନ ମାଷ୍ଟର ଆଇସି, ଜୟପୁର, OSRTC Jaipur.
Sir, ଆମର ଯେଉଁ ମା
ଶହୀଦ ସପ୍ତାହ ପାଇଁ ଆମ ଅଫିସ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମର 27/7 ମଧ୍ୟରାତ୍ରରୁ 3/8 ମଧ୍ୟରାତ୍ରି ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଅର୍ଡ଼ର ହେଇଛି। ଏବଂ ସାଧାରଣତଃ ଆମର ମାଲକାନଗିରି ରୁଟ୍, ରାୟଗଡ଼ା ରୁଟ୍ ଆଉ ଛୋଟ ମୋଟ ଅଛି ସବୁ ରୁଟ୍ ଗୁଡ଼ାକ, ଲୋକାଲ୍ ରୁଟ୍ ମାଓବାଦୀ ଏରିଆରେ, ସେଇ ରୁଟ୍ଟା ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ୍ ହେଇଛି।
କ'ଣ ପାଇଁ ସେ?
ତ ଇନଷ୍ଟ୍ରକ୍ସନ୍ ହେଇଛି କାରଣ ଯେହେତୁ ଆଗରୁ ପୁରୁଣା ସମୟରେ ଆମର ସବୁ ଅସୁବିଧା ହେଇଛି ବୋଲିକି କର୍ପୋରେସନ୍ ଫିଲ୍ କରୁଛି, ତେଣୁ ସେ ଗଭର୍ଣ୍ଣମେଣ୍ଟ ଗାଡ଼ି ପାଇଁ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ୍ ରଖିଛନ୍ତି ହେଡ଼୍ ଅଫିସ୍।
ଆଚ୍ଛା, ହେଲେ ସାର୍, ଯାତ୍ରୀ
ଯାତ୍ରୀ ତ ହଇରାଣ ହେବ, ସେଇଟା ପାଇଁ ଆମେ ଆଉ କିଛି କରିପାରିବୁନି, କାରଣ ଆମ ଯେହେତୁ ହେଡ଼୍ ଅଫିସ୍ ଇନଷ୍ଟ୍ରକ୍ସନ୍ ଅଛି ବନ୍ଦ କରିବା ପାଇଁ।
ପାଖାପାଖି କେତେଟା ରୁଟ୍ରେ ସାର୍ ବନ୍ଦ ହେଇଛି ଜୟପୁର ୟୁନିଟ୍ରେ ସାର୍?
ଜୟପୁର ୟୁନିଟ୍ରେ ଆମର ସାର୍।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.